ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପନ। ତ ଦର୍ଶକ ବନ୍ଧୁ, ଅପରାଧର ଦିଗରେ ଆଜି ଆମେ ଆଲୋଚନା କରିବା ଆଦିତ୍ୟ ଦାସଙ୍କର ମୃତ୍ୟୁ କିଭଳି ହେଲା। ଆଦିତ୍ୟ ଦାସ ଆତ୍ମହତ୍ୟା କରିଥିଲେ ନା ଆଦିତ୍ୟ ଦାସକୁ ହତ୍ୟା କରାଯାଇଥିଲା? ତ ଦର୍ଶକ ବନ୍ଧୁ, ସମାଜସେବୀ ଆଦିତ୍ୟ ଦାସ ପିପୁଲ ଫର ସେବାର ସଂସ୍ଥାପକ ଥିଲେ। ପିପୁଲ ଫର ସେବା ପାଇଁ ଲୋକମାନଙ୍କ ସହିତ ଯୋଡ଼ି ହୋଇ କାମ କରିବା ପାଇଁ ସେହି ସଂସ୍ଥାଟିକୁ ଆରମ୍ଭ କରିଥିଲେ ଏବଂ ଦୁଃଖୀ ରଙ୍କିଙ୍କର ସାହାଯ୍ୟ ମଧ୍ୟ କରୁଥିଲେ। ଯେଉଁ ଲୋକମାନଙ୍କର ସାହାଯ୍ୟ ଆବଶ୍ୟକତା ରହିଛି, ସେମାନଙ୍କୁ ଆଦିତ୍ୟ ଦାସ ଜଣେ ସମାଜସେବୀ ହିସାବରେ ସାହାଯ୍ୟ କରି ଆସୁଥିଲେ। କିନ୍ତୁ ଆଦିତ୍ୟ ଦାସଙ୍କର ଏହି ସାହାଯ୍ୟ ମନୋବୃତ୍ତି ତାଙ୍କ ପାଇଁ ବିପଦ ଆଣିଦେଇଥିଲା। ତାଙ୍କର ଶତ୍ରୁ ମଧ୍ୟ ବଢ଼ିଥିଲେ, ସାଙ୍ଗ ମଧ୍ୟ ବଢ଼ିଥିଲେ। କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ସେତେବେଳେ ସୃଷ୍ଟି ହୋଇଥିଲା, ଯେତେବେଳେ ଯେଉଁ ଦୁଃଖୀରଙ୍କିମାନେ ବା ଯେଉଁ ଅସୁବିଧାରେ ପଡ଼ିଥିବା ଲୋକମାନେ ଆଦିତ୍ୟ ଦାସଙ୍କ ପାଖକୁ ଆସିଥିଲେ ଏବଂ ତାଙ୍କର ଅସୁବିଧା ସମ୍ପର୍କରେ ଜଣାଇଥିଲେ ଏବଂ ଆଦିତ୍ୟ ଦାସ ତାଙ୍କୁ ତାଙ୍କର ଅସୁବିଧାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଠି ଗୋଟିଏ କଥା ଜଣାପଡ଼ୁଛି ଯେ ଆଦିତ୍ୟ ଦାସ ଯେତେବେଳେ କୌଣସି ଲୋକଙ୍କୁ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି, ସେ ଲୋକଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଓତଃପ୍ରୋତ ଭାବରେ ଜଡ଼ିତ ହୋଇ ସମସ୍ୟାର ସମାଧାନ କରିବା ସହିତ ସେ ଲୋକ ବା ସେ ବ୍ୟକ୍ତିଙ୍କୁ କିଭଳି ଭାବରେ ଉପଯୁକ୍ତ ନ୍ୟାୟ ମିଳିପାରିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଚେଷ୍ଟା କରିଥାନ୍ତି ଆଦିତ୍ୟ ଦାସ। ମାନବପ୍ରେମୀ ବା ମଣିଷଙ୍କୁ ଭଲ ପାଉଥିବା ଲୋକଟି ହିସାବରେ ଆଦିତ୍ୟଙ୍କର ପପୁଲାରିଟି ମଧ୍ୟ ଖୁବ୍ ବଢ଼ିଥିଲା। ହୁଏତ ଏହାକୁ କେହି ସହିପାରିଲେ ନାହିଁ କିମ୍ବା ଅନ୍ୟ କ'ଣ କାରଣ ରହିଛି। ତେବେ କ୍ରାଇମବ୍ରାଞ୍ଚର ତଦନ୍ତ ଚାଲିଛି। କ୍ରାଇମବ୍ରାଞ୍ଚର ତଦନ୍ତରେ ହିଁ ତାହା ସବୁକିଛି ସ୍ପଷ୍ଟ ହେବ, କାରଣ କ'ଣ ରହିଥିଲା, କିଏ ହତ୍ୟା କଲା ନା ଆଉ କିଛି କାରଣ ରହିଛି। ତେବେ ଦର୍ଶକ ବନ୍ଧୁ, ଯାହା ଆମ ପାଖରେ ସୂଚନା ରହୁଛି ଯେ ଜୁନରେ ଆଦିତ୍ୟ ଦାସଙ୍କର ମୃତ୍ୟୁ ଘଟିଥିଲା। ଜୁନ 7 ତାରିଖ ଆଦିତ୍ୟ ଦାସଙ୍କର ମୃତଦେହ ଜବତ ହୋଇଥିଲା ଏବଂ ଆଦିତ୍ୟ ଦାସଙ୍କର ମୃତଦେହ ଏଭଳି ଜାଗାରେ ଜବତ ହୋଇଥିଲା, ଯାହାକୁ ଦେଖିବା ପରେ କେହି କେବେ ବିଶ୍ୱାସ ବି କରିପାରିନଥିଲେ। ରେଳ ଧାରଣାରୁ, ଲିଙ୍ଗରାଜ ଷ୍ଟେସନ ପାଖରୁ କିଛି ଦୂରରେ ରେଳ ଧାରଣା ଉପରୁ ଆଦିତ୍ୟଙ୍କର ମୃତଦେହ ଜବତ ହୋଇଥିଲା, ଯାହା ସମସ୍ତଙ୍କ ଭିତରେ ଚିନ୍ତା ସୃଷ୍ଟି କରିଥିଲା ଯେ ଆଦିତ୍ୟଙ୍କର ମୃତଦେହ ଲିଙ୍ଗରାଜ ରେଳ ଷ୍ଟେସନ ପାଖରେ ରେଳ ଧାରଣା ଉପରକୁ ଆସିଲା କେମିତି? ପ୍ରଥମେ ତାହାକୁ ଦେଖି ସମସ୍ତେ ଭାବିଲେ ଆଦିତ୍ୟ ଆତ୍ମହତ୍ୟା କରିଥାଇ ପାରନ୍ତି। କିନ୍ତୁ ଘଟଣା ଆଗକୁ ବଢ଼ିଲା ଏବଂ ଘଟଣା ଆଗକୁ ବଢ଼ିବା ସହିତ ଏହାର ମୋଡ଼ ମଧ୍ୟ ଅଲଗା ଦିଗକୁ ଗଲା। ବାହାଘର 27 ଦିନ ପରେ, ମାସେ ନ ପୂରୁଣୁ କଥା ମୁଁ କହିଥିଲି ଆପଣଙ୍କୁ ଯେ ବାହାଘର 27 ଦିନ ପରେ ଆଦିତ୍ୟଙ୍କର ମୃତ୍ୟୁ ଘଟିଥିଲା। କାହିଁକି ମୃତ୍ୟୁ ଘଟିଲା? ନବବିବାହିତ ଦମ୍ପତିଙ୍କ ଭିତରେ କିଛି ମନୋମାଳିନ୍ୟ ନଥିଲା ତ? ନବବିବାହିତ ଏ ଦମ୍ପତିଙ୍କ ଭିତରେ ଏମିତି କ'ଣ ଘଟିଲା, ବିଦ୍ୟାଶ୍ରୀ ତାଙ୍କୁ ବୁଝାଇ ପାରିଲେ ନାହିଁ ଏବଂ ଆଦିତ୍ୟ ଘରୁ ବାହାରି ଚାଲିଗଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତଦେହ ମିଳିଲା। ଏ ପୁରା ଘଟଣା ବର୍ତ୍ତମାନ ରହସ୍ୟ ଘେରରେ। ସିସିଟିଭି ଭିଜୁଆଲକୁ ଆଧାର କରି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଜିଆରପି ମଧ୍ୟ ତଦନ୍ତ କଲା, ପୋଲିସ ମଧ୍ୟ ତଦନ୍ତ କଲା। ପରିବାର ଲୋକ ବର୍ତ୍ତମାନ ଦାବି କରୁଛନ୍ତି ସିବିଆଇ ତଦନ୍ତ କରାଯାଉ ବୋଲି। ଆ ଭିତରେ ଦେଖିବା ଯେ କିଭଳି ଘଟଣାବଳୀ ରହିଥିଲା, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରିବା ପାଇଁ ଚାହିଁବି ଯେ ଆଦିତ୍ୟଙ୍କର ରେଳ ଷ୍ଟେସନ ନିକଟରୁ, ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ଯେତେବେଳେ ଆଦିତ୍ୟଙ୍କର ମୃତଦେହ ଉଦ୍ଧାର କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏକ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କଲା ଏବଂ ତଦନ୍ତ ଆରମ୍ଭ କଲା। ତଦନ୍ତ ଆରମ୍ଭ ହେଲା, ତାପରେ ପୋଲିସ ସହିତ ଜିଆରପି ମଧ୍ୟ ଏଥିରେ ଯୋଗଦାନ କଲା। କାରଣ ଯେହେତୁ ରେଳ ଧାରଣା ଉପରେ ଆଦିତ୍ୟଙ୍କର ମୃତଦେହ ଉଦ୍ଧାର ହୋଇଥିଲା, ତେଣୁ ଜିଆରପି ଏ ଘଟଣାର ତଦନ୍ତ ଆରମ୍ଭ କଲା। ଖୁବ୍ ଦୃଢ଼ତାର ସହିତ ତଦନ୍ତ କରାଗଲା। ଖୁବ୍ ବଡ଼ ବଡ଼ କଥା ମଧ୍ୟ କୁହାଗଲା, ପରିବାର ଲୋକଙ୍କୁ ବହୁତ ପ୍ରତିଶ୍ରୁତି ମଧ୍ୟ ଦିଆଗଲା। ଚାରିଆଡ଼ୁ ବିଭିନ୍ନ ଲୋକଙ୍କର ବିଭିନ୍ନ ଖବର ମଧ୍ୟ ଆସିଲା ଯେ ଏଥିରେ କାହା କାହାର ସମ୍ପୃକ୍ତି ରହିଥାଇ ପାରିଥାଏ। ଯେଉଁ ପିପୁଲ ଫର ସେବାର ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ଭିତରୁ ହୁଏତ କିଏ ଆଦିତ୍ୟଙ୍କୁ ମାରିଥାଇ ପାରିଥାଏ, ଆଦିତ୍ୟଙ୍କର ଶତ୍ରୁ ହୁଏତ କିଏ ଅଛନ୍ତି ଯେଉଁମାନେ ଆଦିତ୍ୟଙ୍କୁ ମାରିଥାଇ ପାରନ୍ତି। କିନ୍ତୁ ଏ ଭିତରେ ଆଦିତ୍ୟଙ୍କର ପତ୍ନୀ ଉପରକୁ ମଧ୍ୟ ସନ୍ଦେହ ଗଲା। ପିପୁଲ ଫର ସେବାର ଯେଉଁ ସଦସ୍ୟମାନେ ରହିଛନ୍ତି, ଆଦିତ୍ୟଙ୍କର ସାଙ୍ଗମାନେ, ସେମାନେ ଆଦିତ୍ୟଙ୍କର ପତ୍ନୀ ଉପରକୁ ମଧ୍ୟ ସନ୍ଦେହ ସୃଷ୍ଟି ବା ସନ୍ଦେହ ନଜରରେ ଦେଖିଲେ ଯେ ସେମାନେ ସନ୍ଦେହ କଲେ ଯେ ଆଦିତ୍ୟଙ୍କର ପତ୍ନୀ ହୁଏତ ଆଦିତ୍ୟଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇ ଥାଇପାରନ୍ତି ବା ସେଭଳି କିଛି କଥା କହିଥାଇ ପାରନ୍ତି ବା ସେଭଳି କିଛି ମନୋମାଳିନ୍ୟ ହୋଇଥାଇପାରେ ବା ସେଭଳି କିଛି ଝଗଡ଼ା ହୋଇଥାଇପାରେ, ଯାହାଫଳରେ ଆଦିତ୍ୟ ଆତ୍ମହତ୍ୟା କଲେ। ଏ ଘଟଣାର ପୋଲିସ ତଦନ୍ତ ଆରମ୍ଭ କଲା। ପୋଲିସ ଆଦିତ୍ୟଙ୍କର କଲ୍ ରେକର୍ଡ ଯାଞ୍ଚ କରିବା ପାଇଁ ନିଷ୍ପତ୍ତି ନେଲା ଏବଂ ଜୁନ୍ 1ରୁ 6 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଲ୍ ରେକର୍ଡକୁ ପ୍ରଥମେ ଷ୍ଟ୍ରେସ୍ କରାଗଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାପରେ ପରବର୍ତ୍ତୀ 10 ମାସର ଆଦିତ୍ୟଙ୍କର ମୃତ୍ୟୁ ଜୁନ୍ 7 ତାରିଖରେ ହେଲା, ତା ପୂର୍ବ 10 ମାସର କଲ୍ ରେକର୍ଡ ମଧ୍ୟ ପୋଲିସ ମଗାଇଲା ଏବଂ ସେ କଲ୍ ରେକର୍ଡକୁ ଯାଞ୍ଚ କରାଗଲା। କେଉଁମାନେ ତାଙ୍କ ସହିତ କଥା ହେଉଥିଲେ, କେଉଁମାନଙ୍କ ସହିତ ସେମାନେ ବଚସା ହୋଇଥିଲା କି ନାହିଁ, କାହା ପାଖକୁ ବେଶୀ କଲ୍ ହୋଇଥିଲା, ସେ ଉପରେ ମଧ୍ୟ ଜିଆରପି ତଦନ୍ତ କଲା। କିନ୍ତୁ କୌଣସି ସେଭଳି ସୁଫଳ ମିଳିପାରିଲା ନାହିଁ। ଯେଉଁମାନଙ୍କ ଉପରେ ପୋଲିସ ସନ୍ଦେହ କଲା ତାଙ୍କୁ ମଧ୍ୟ ପଚରାଉଚରା କଲା, କିନ୍ତୁ କିଛି ଫାଇଦା ମିଳିପାରିଲା ନାହିଁ। ତାପରେ ଏ କଲ୍ ରେକର୍ଡ ଯାଞ୍ଚ କରିବା ପରେ ଏବଂ ତାଙ୍କର ଫେସବୁକରୁ ଯେଉଁ ତଥ୍ୟ ଗୁଡ଼ିକ ଆସିଲା ଏବଂ ହ୍ୱାଟ୍ସଆପ୍ ଚାଟ୍ର ଯେଉଁ ଖୁଲାସା ହେଲା, ତାପରେ ଗୋଟିଏ କଥା ବି ସାମ୍ନାକୁ ଆସିଲା ଯେ ଆଦିତ୍ୟ କୋଉଠି ନା କୋଉଠି କିଛି କାରଣକୁ ନେଇ, କିଛି ଘଟଣାକୁ ନେଇ ପ୍ରେସରରେ ରହୁଥିଲେ। କାହିଁକି ପ୍ରେସରରେ ରହୁଥିଲେ, କ'ଣ ଘଟଣା ରହିଥିଲା, ଆଦିତ୍ୟଙ୍କୁ କିଏ ପ୍ରେସରାଇଜ କରୁଥିଲା, ସେ ସମ୍ପର୍କରେ ତ କିଛି ସ୍ପଷ୍ଟ ଭାବରେ ଜଣାପଡ଼ିଲା ନାହିଁ। କିନ୍ତୁ ଏତିକି ଜଣାପଡ଼ିଥିଲା ଜଣେ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ରହିଥିଲା, ଜଣେ ଓଏସ୍ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତି ରହିଥିବା ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଆ ଭିତରେ ତଦନ୍ତ ପରିସର ଭିତରକୁ ସେ ଘଟଣା ମଧ୍ୟ ଆସିଥିଲା ଯେ ବିଦ୍ୟାଶ୍ରୀ, ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀକୁ ଯେତେବେଳେ ଆଦିତ୍ୟ ଭଲ ପାଇକି ବିବାହର କଲେ, ସେତେବେଳେ ଆଦିତ୍ୟ କାହିଁକି ଦୂରକୁ ଯାଇ ବିବାହର କଲେ? ଭୁବନେଶ୍ୱରରେ ଘର ପାଖରେ ବିବାହ ନ କରି, ଆଦିତ୍ୟ ନିଜ ଘର ବିବାହ ନ କରି ଘର ପାଖରୁ ଅଲଗା ଜାଗାରେ କାହିଁକି ଯାଇ ବିବାହ କଲେ, ତା ମଧ୍ୟ ସନ୍ଦେହ ଘେରକୁ ଆସିଥିଲା। ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିଥିଲା, କିନ୍ତୁ ସେ ଦିଗରେ ମଧ୍ୟ କିଛି ମିଳିପାରିଲା ନାହିଁ। ବାକି ରହିଲା କାହା ସହିତ ଶତ୍ରୁତା କଥା। ତେବେ ଆଦିତ୍ୟ ଦାସ ଅନେକ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ, ତା ଭିତରେ ତାଙ୍କର ଶତ୍ରୁ ମଧ୍ୟ ବଢ଼ିଥିଲେ। କିନ୍ତୁ ଶତ୍ରୁ ବଢ଼ିବା ସହିତ ଏମିତି ବି ଶତ୍ରୁ ସୃଷ୍ଟି ହୋଇଯାଇଥିଲେ ଯିଏ ତାଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଇ ପାରିନଥିବେ। ଏମିତି ଶତ୍ରୁ ମଧ୍ୟ ଉପୁଜିଥିଲେ, ଏମିତି ଶତ୍ରୁ ମଧ୍ୟ ଆଦିତ୍ୟଙ୍କର ସୃଷ୍ଟି ହୋଇଯାଇଥିଲେ ଯିଏକି ତାଙ୍କୁ ହତ୍ୟା ମଧ୍ୟ କରିଥାଇ ପାରନ୍ତି। କିନ୍ତୁ ସେ ଶତ୍ରୁ କିଏ ବର୍ତ୍ତମାନ ବି ତାହା କ୍ରାଇମବ୍ରାଞ୍ଚ ହେଉ କି ଜିଆରପି ହେଉ କି ପୋଲିସ ହେଉ, ବର୍ତ୍ତମାନ ତାହା ଖୋଜିକି ପାଇପାରିନାହିଁ। ତାପରେ ଆସିବା ଦେଖିବା ଯେ ଆଦିତ୍ୟଙ୍କର ଶେଷ ଫେସବୁକ୍ ପୋଷ୍ଟ ଏବଂ ତାଙ୍କର ଡାଏରୀ କଥା। ଶେଷ ଫେସବୁକ୍ ପୋଷ୍ଟ ଏବଂ ଡାଏରୀକୁ ନେଇକି ପୋଲିସ ଖୁବ୍ ତନାଘନା କଲା। ହ୍ୟାଣ୍ଡରାଇଟିଂ ରିପୋର୍ଟ ମଧ୍ୟ ଯାଞ୍ଚ କରାଗଲା। ଆଦିତ୍ୟଙ୍କର ଯେଉଁ ବନ୍ଧୁମାନେ ଅଛନ୍ତି ତାଙ୍କର ହ୍ୟାଣ୍ଡରାଇଟିଂ ଟେଷ୍ଟକୁ ନିଆଗଲା, ସମସ୍ତଙ୍କର ହ୍ୟାଣ୍ଡରାଇଟିଂ ଏକ୍ସପର୍ଟମାନଙ୍କ ସହିତ ଆଲୋଚନା କରାଗଲା। ବିଦ୍ୟାଶ୍ରୀ ବା ଆଦିତ୍ୟଙ୍କର ପତ୍ନୀ ଯିଏ ରହିଛନ୍ତି ସେ ତାଙ୍କ ଡାଏରୀରେ କିଛି ଏପଟ ସେପଟ କରି ଲେଖାଲେଖି କରିଛନ୍ତି କି ସେ ସମ୍ପର୍କରେ ମଧ୍ୟ ତଦନ୍ତ କରାଗଲା। ତଦନ୍ତ ବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଜିଆରପି ହାତରେ ଲାଗିଲା ଯେ ବିଦ୍ୟାଶ୍ରୀ ଆଦିତ୍ୟଙ୍କର ଡାଏରୀରେ କିଛି ଲେଖା ବେଳେ ବା ଆଦିତ୍ୟଙ୍କର ଡାଏରୀରେ କିଛି ନିଜ ହାତରେ ନକଲ କରି ଲେଖିଦେଇଛନ୍ତି, ସେ କଥା ମଧ୍ୟ ବିଦ୍ୟାଶ୍ରୀ ଜାଣିଲେ। ବିଦ୍ୟାଶ୍ରୀ ଲେଖିଥିବା ଜିଆରପି ଜାଣିବାକୁ ପାଇଲା। କିନ୍ତୁ ଏଥିରୁ ମଧ୍ୟ ବିଦ୍ୟାଶ୍ରୀଙ୍କ ଉପରେ ଯେଉଁ ସନ୍ଦେହ ଦୃଷ୍ଟି ଦେଖୁଥିଲା ଜିଆରପି ଯେ ବିଦ୍ୟାଶ୍ରୀଙ୍କର ସମସ୍ତ ଏଥିରେ ଦୋଷ ରହିଛି, ତାହା କିନ୍ତୁ ପ୍ରମାଣିତ ହୋଇପାରିଲା ନାହିଁ। କେବଳ ଯେ ଡାଏରୀରୁ ବା ବିଦ୍ୟାଶ୍ରୀ ଡାଏରୀ ଲେଖିଛନ୍ତି, ବିଦ୍ୟାଶ୍ରୀ ଡାଏରୀରେ ଆଦିତ୍ୟଙ୍କର ହ୍ୟାଣ୍ଡରାଇଟିଂରେ କିଛି ଲେଖିଛନ୍ତି, ସେଥିରୁ ବିଦ୍ୟାଶ୍ରୀ ଆଦିତ୍ୟଙ୍କୁ ହତ୍ୟା କରିଥାଇ ପାରନ୍ତି ବା ହତ୍ୟା ପାଇଁ ପ୍ରବର୍ତ୍ତାଇ ଥାଇ ପାରନ୍ତି, ସେଭଳି କିଛି ପ୍ରମାଣ ମଧ୍ୟ ଜିଆରପି ପାଇଲା ନାହିଁ। ତାପରେ ତଦନ୍ତ ଆଗକୁ ବଢ଼ିଲା। ଆଦିତ୍ୟଙ୍କର ଡାଏରୀର କିଛି ତଥ୍ୟ ମଧ୍ୟ ଜଣାପଡ଼ିଲା। ଆଦିତ୍ୟ କାହା ସହିତ ସମ୍ପର୍କରେ ରହିଥିଲେ, କାହା ସହିତ କଥା ହେଉଥିଲେ, କାହାଠାରୁ ଟଙ୍କା ନେଇଥିଲେ, ଏମିତି ଅନେକ ଜିନିଷ ଆସିଲା ଯାହାକୁ ନେଇ ଜିଆରପି ଖୋଳତାଡ଼ କଲା। ଅନେକ ଜାଗାକୁ ମଧ୍ୟ ପଚରାଉଚରା କଲା। ଏକ ଆଶ୍ରମକୁ ମଧ୍ୟ ପୋଲିସ ଯାଇଥିଲା, ପଚରାଉଚରା ମଧ୍ୟ ସେ ଦିଗରେ କରାଯାଇଥିଲା, କିନ୍ତୁ ସେଠି ମଧ୍ୟ କିଛି ମିଳିଲା ନାହିଁ। ପୋଲିସ ଖାଲି ଅନ୍ଧାରରେ ତୀର ମାରିଲା ଭଳି ତୀର ମାରି ଚାଲିଲା। ଜିଆରପି ଖାଲି ଅନ୍ଧାରରେ ତୀର ମାରିଲା ଭଳି ତୀର ମାରି ଚାଲିଲା, କିନ୍ତୁ ଫାଇଦା ହେଲା ନାହିଁ ଜିଆରପିକୁ। ତାପରେ ସମୟ ଗଡ଼ି ଚାଲିଲା। ତଦନ୍ତ ଭାର ପରବର୍ତ୍ତୀ ମୁହୂର୍ତ୍ତରେ ଘର ଲୋକମାନେ ଦାବି କଲେ ଯେ ଆମେ ତଦନ୍ତକୁ ଆହୁରି ନିର୍ଭୀକତାର ସହିତ ବା ଭଲର ସହିତ ଜିଆରପି ଭଲ ଭାବରେ ତଦନ୍ତ କରିପାରୁନାହିଁ, ତଦନ୍ତର ଦିଗ କେଉଁଆଡ଼େ ଯାଉଛି ଜିଆରପି ମଧ୍ୟ ତାହା ଜାଣିପାରୁନାହିଁ, ଜିଆରପି ପୁରା ସନ୍ଦିହାନ, ଜିଆରପିର ତଦନ୍ତ କେଉଁ ବାଟବଣା ହୋଇଗଲାଣି ଜିଆରପି ମଧ୍ୟ ନିଜେ ଜାଣିପାରୁନାହିଁ। ଏମିତି ଅନେକ ପ୍ରସଙ୍ଗ ମଧ୍ୟ ଉଠିଲା, ଏମିତି ଅନେକ ଅଭିଯୋଗ ମଧ୍ୟ ଆସିଲା ଜିଆରପି ନାଁରେ ଯେ ଜିଆରପି ତଦନ୍ତ ଠିକ୍ ଭାବରେ କରିପାରୁନାହିଁ। ତାପରେ କ୍ରାଇମବ୍ରାଞ୍ଚ ପାଖକୁ ତଦନ୍ତ ଭାର ଗଲା। ପରିବାର ଲୋକ ଦାବି କରୁଥିଲେ ଯେ ସିବିଆଇ ତଦନ୍ତ ଦାବି କରାଯାଉ, କିନ୍ତୁ କ୍ରାଇମବ୍ରାଞ୍ଚ ପାଖକୁ ତଦନ୍ତ ଭାର ଗଲା। କ୍ରାଇମବ୍ରାଞ୍ଚ ପାଖକୁ ତଦନ୍ତ ଭାର ଗଲା, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କ'ଣ କଲା? ପୁଣି ମୂଳରୁ ତଦନ୍ତ ଆରମ୍ଭ କଲା। ଯେଉଁ ରେଳ ଧାରଣା ଉପରେ ଆଦିତ୍ୟଙ୍କର ମୃତଦେହ ମିଳିଥିଲା ସେଠାକୁ ଗଲା, ସେଠି ମଧ୍ୟ ଛାନଭିନ କଲା, ସାଇଣ୍ଟିଫିକ ଟିମ୍ ପହଞ୍ଚିଲେ, ସେଠି ତମାମ ରିପୋର୍ଟ ଯାଞ୍ଚ କରାଗଲା।
ଜିଆରପିର ରିପୋର୍ଟ ସହିତ ମେଳ କରାଗଲା, ଅନେକ ପ୍ରସଙ୍ଗ ମଧ୍ୟ ରହିଲା, ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରାଗଲା। ବିଦ୍ୟାଶ୍ରୀଙ୍କ ଉପରେ କିନ୍ତୁ ସବୁଠାରୁ ଅଧିକ ସନ୍ଦେହ ସୃଷ୍ଟି ସନ୍ଦେହ କରୁଥିଲା କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀଙ୍କ ଉପରେ ସନ୍ଦେହ କରି କ୍ରାଇମବ୍ରାଞ୍ଚ ବିଦ୍ୟାଶ୍ରୀଙ୍କୁ ପୁରାପୁରି ଘେରିବା ପାଇଁ ଚେଷ୍ଟା କଲା। ବିଦ୍ୟାଶ୍ରୀଙ୍କ ଉପରେ ପୁରା ନିଜର ପଞ୍ଜା କଷିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କଲା। ଆ ଭିତରେ ଯଦି ଦେଖିବା, ବିଦ୍ୟାଶ୍ରୀ ମଧ୍ୟ ଆ ଭିତରେ ଖୁବ୍ ମଝିରେ ମଝିରେ ଏମିତି ଗୋଟିଏ ଗୋଟିଏ ନିଜର ମନ୍ତବ୍ୟ ରଖନ୍ତି, ଯାହାକୁ ନେଇ ତାଙ୍କ ଉପରେ ସନ୍ଦେହ ଆହୁରି ଦୃଢ଼ୀଭୂତ ହେଉଥାଏ କ୍ରାଇମବ୍ରାଞ୍ଚର। ତେବେ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଗଲା। କ୍ରାଇମବ୍ରାଞ୍ଚ ବିଭିନ୍ନ ଲୋକଙ୍କୁ ପଚରାଉଚରା କଲା, ଅଗ୍ରଗତି ମଧ୍ୟ ହେଲା। ପିପୁଲ ଫର ସେବାର ସଦସ୍ୟ ଯେଉଁମାନେ ରହିଥିଲେ, ତାଙ୍କ ନାଁ ହେଉଛି କ'ଣ, ପପୁ, ବିକାଶ, ଆଉ କିଛି ଜଣଙ୍କର ଟେଷ୍ଟ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଗଲା। କିଏ ସତ କହୁଛି, କିଏ ମିଛ କହୁଛି, କିଛି ଜାଣିପାରିଲା ନାହିଁ କ୍ରାଇମବ୍ରାଞ୍ଚ। ତେଣୁ ବାଧ୍ୟ ହୋଇ ଫରେନ୍ସିକ ଲ୍ୟାବରେ ଏ ସମସ୍ତ ବ୍ୟକ୍ତିମାନେ, ଯେଉଁମାନଙ୍କୁ ଜଣ ଜଣ କରି ଡକରା କରି ପଚରାଉଚରା କରୁଥିଲା କ୍ରାଇମବ୍ରାଞ୍ଚ, ସମସ୍ତଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଗଲା। ବିଦ୍ୟାଶ୍ରୀଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଗଲା। କିନ୍ତୁ କିଏ ସତ କହୁଛି, କିଏ ମିଛ କହୁଛି, କିଛି ଜଣାପଡ଼ିଲା ନାହିଁ। ଆ ଭିତରେ ଆଉ ଗୋଟେ ଟ୍ୱିଷ୍ଟ ମଧ୍ୟ ମଝିରେ ଆସିଥିଲା ଯେ ଆଦିତ୍ୟ ଦାସଙ୍କ ସହିତ ତାଙ୍କର ଜଣେ ପ୍ରେମିକାଙ୍କର ସମ୍ପର୍କ ମଧ୍ୟ ରହିଥିଲା ଏବଂ ସେ ପ୍ରେମିକାଙ୍କର ନାଁଟି ହେଉଛି ଚିନ୍ମୟୀ। ଆପଣ ଦର୍ଶକ ବନ୍ଧୁ ମନେ ଥିବ ଚିନ୍ମୟୀ, ସେ ପ୍ରେମିକା ନାଁ ହେଉଛି ଚିନ୍ମୟୀ। ବାଲେଶ୍ୱର ଖଇରାରେ, ବାଲେଶ୍ୱରରେ ତାଙ୍କ ଘର। ଯେ ଚିନ୍ମୟୀଙ୍କ ସହିତ ଆଦିତ୍ୟଙ୍କର ପ୍ରେମ ସମ୍ପର୍କ ପୂର୍ବରୁ ଥିଲା ବୋଲି ମଧ୍ୟ ସେ କହୁଥିଲେ। ନାଇଁ, କ୍ଷମା କରିବେ, ଆଦିତ୍ୟଙ୍କର ବାପା ସାଇକୋ ଲେଡି କଥା ଉଠାଇଥିଲେ। ସେ ସାଇକୋ ଲେଡି କଥାରୁ ଏଠି ଚିନ୍ମୟୀଙ୍କ କଥା ସେତେବେଳେ ସାମ୍ନାକୁ ଆସିଥିଲା। ସାଇକୋ ଲେଡି କିଏ? ସାଇକୋ ଲେଡି ହୁଏତ ଆଦିତ୍ୟଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇ ଥାଇପାରନ୍ତି, ହୁଏତ ଆଦିତ୍ୟଙ୍କୁ ସେ ପ୍ରେସରାଇଜ କରିଥାଇ ପାରନ୍ତି, ହୁଏତ ସେଭଳି କିଛି ପ୍ରସଙ୍ଗ ରହିଥାଏ ଯାହାକୁ ନେଇ ଆଦିତ୍ୟ ଏବଂ ସାଇକୋ ଲେଡିଙ୍କ ଭିତରେ କିଛି ବଚସା ହୋଇଥାଇପାରେ। ତାପରେ ଆଦିତ୍ୟ ଡିପ୍ରେସନରେ ଆସିଥିଲେ, ତାପରେ ଆତ୍ମହତ୍ୟା କରିଥାଇ ପାରନ୍ତି। ଏମିତି ଅନେକ ଦିଗକୁ ମଧ୍ୟ ତଦନ୍ତ କରାଗଲା। କିନ୍ତୁ ସମୟ ଏମିତି ଆସିଲା ଯେତେବେଳେ ଆଦିତ୍ୟଙ୍କର ସେଇ ସାଇକୋ ଲେଡିକୁ ନେଇ ଯୋଉ ସମ୍ପର୍କ ଯୋଡ଼ା ଯାଉଥିଲା, ଆଦିତ୍ୟଙ୍କର ବାପା ଯୋଉ ପ୍ରଶ୍ନ ଉଠାଇଥିଲେ ସାଇକୋ ଲେଡିକୁ ନେଇ, ସାଇକୋ ଲେଡି ଯାହାକୁ କୁହାଯାଇଥିଲା ସେ ଆଉ କେହି ନଥିଲେ, ସେ ଥିଲେ ଚିନ୍ମୟୀ, ଆଦିତ୍ୟଙ୍କର ପୂର୍ବତନ ପ୍ରେମିକା ଏବଂ ଆଦିତ୍ୟଙ୍କୁ ସେ ଭଲ ପାଉଥିଲେ। ଆଦିତ୍ୟଙ୍କ ସହିତ ତାଙ୍କର ମଧ୍ୟ ଭଲ ରିଲେସନସିପ୍ ଥିଲା, ଉଭୟ ଉଭୟକୁ ଭଲ ପାଉଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇ ଜଣଙ୍କ ଭିତରେ ସମ୍ପର୍କରେ ଭଟ୍ଟା ଆସିଥିଲା ଏବଂ ସମ୍ପର୍କରେ ଦୁଇ ଜଣ ଅଲଗା ହୋଇଯାଇଥିଲେ। କିନ୍ତୁ ଆ ଭିତରେ ସବୁଠାରୁ ବଡ଼ କଥା, ଚିନ୍ମୟୀ ଗୋଟେ ଅଭିଯୋଗ ମଧ୍ୟ ଆଣିଥିଲେ ଯେ ସମ୍ପୂର୍ଣ୍ଣ ଘଟଣାରେ ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ ହିଁ ଦାୟୀ ବୋଲି ଚିନ୍ମୟୀ ଗୋଟେ ସେଠି ଅଭିଯୋଗ ଆଣିଥିଲେ ଯେ ଆଦିତ୍ୟଙ୍କୁ ଚିନ୍ମୟୀ ହିଁ ମେଣ୍ଟାଲ ଡିପ୍ରେସନରେ ରଖୁଛନ୍ତି, ଚିନ୍ମୟୀ ହିଁ, କ୍ଷମା କରିବେ, ଆଦିତ୍ୟ ଡିପ୍ରେସନରେ ରହିବା ପାଇଁ ଚିନ୍ମୟୀ ଯାହା ଅଭିଯୋଗ ଆଣିଥିଲେ ଯେ ଆଦିତ୍ୟଙ୍କର ପତ୍ନୀ ବିଦ୍ୟାଶ୍ରୀ ହିଁ ଆଦିତ୍ୟଙ୍କୁ ଡିପ୍ରେସନରେ ରଖୁଛନ୍ତି। ତେବେ ଏ ଦିଗକୁ ନେଇ ମଧ୍ୟ ଖୁବ ତଦନ୍ତ କରାଗଲା, ସବୁ ଲୋକ ବିଭିନ୍ନ ପ୍ରକାର କଥା କହିଲେ। ଆ ଭିତରେ ବିସ୍ମିତ ଦାସ ବୋଲି ମଧ୍ୟ ଜଣେ ବ୍ୟକ୍ତି ଆସିଲେ। ବିସ୍ମିତ ଦାସ ମଧ୍ୟ ଅନେକ ପ୍ରେସର ପକାଉଥିଲେ ଚିନ୍ମୟୀଙ୍କୁ ଏବଂ କ୍ରାଇମବ୍ରାଞ୍ଚ ଅଫିସର ହେବା ଆଳରେ ସେ ଚିନ୍ମୟୀଙ୍କ ଉପରେ ମଧ୍ୟ ପ୍ରେସର ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲେ। ଏ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ସମସ୍ତ ଦିଗକୁ ତଦନ୍ତ କଲା, ସମସ୍ତଙ୍କର ବୟାନ ମଧ୍ୟ ରେକର୍ଡ କରାଗଲା। ସବୁ ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ଥିଲା ଯେ ଆଦିତ୍ୟଙ୍କର ମୃତ୍ୟୁ ହେଲା ତ କିପରି? ସିସିଟିଭି ଫୁଟେଜକୁ ଯାଞ୍ଚ କଲେ ଆଦିତ୍ୟଙ୍କର କୌଣସି ହତ୍ୟା ସହିତ ବା ହତ୍ୟା କରୁଥିବା ଭଳି କୌଣସି ବ୍ୟକ୍ତିଙ୍କ ସହିତ ଆଦିତ୍ୟ ଯେଉଁ ସମୟରେ ହତ୍ୟା ମୃତଦେହ ମିଳିଥିଲା, ଯେଉଁ ସମୟରେ ତାଙ୍କର ସିସିଟିଭି ଭିଜୁଆଲ ଷ୍ଟେସନ ସାଇଡ୍ରେ ଯିବା ଆସିବା କରିବାର ମିଳିଥିଲା, ସେ ସହିତ କୌଣସି ବ୍ୟକ୍ତିଙ୍କର ସମ୍ପର୍କ ସିସିଟିଭିରେ ଦେଖିବାକୁ ମିଳିଲା ନାହିଁ। ସିସିଟିଭିରେ କୌଣସି ଭିଜୁଆଲ ମଧ୍ୟ ମିଳିଲା ନାହିଁ। କିନ୍ତୁ କୋଉଠି ନା କୋଉଠି ଏମିତି କିଛି ରହସ୍ୟ ରହିଯାଇଛି ଯାହା ଉପରୁ ଜିଆରପି ପରଦା ହଟାଇ ପାରିନାହିଁ, କିମ୍ବା ଏ ତଦନ୍ତର ଶିଥିଳତା ଭିତରେ କୋଉଠି ନା କୋଉଠି ଏମିତି ପ୍ରସଙ୍ଗ ରହିଯାଇଛି ଯାହା ଜିଆରପି ନଜରକୁ ଆସିପାରି ନାହିଁ ବା ବର୍ତ୍ତମାନ ବି କ୍ରାଇମବ୍ରାଞ୍ଚ ନଜରକୁ ଆସିପାରି ନାହିଁ। ତେବେ ମାମଲା ହାଇକୋର୍ଟରେ ପହଞ୍ଚିଲା। ହାଇକୋର୍ଟରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ନିଜର ରିପୋର୍ଟ ଦାଖଲ କରିଛି, କ'ଣ ଅଗ୍ରଗତି ରହିଛି ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ। କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ଏହା ହେଉଛି ଯେ ଜିଆରପି ଯାଇ ଯୋଉଠି ଅଟକି ଯାଇଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ସେଇଠି ହିଁ ଯାଇ ଅଟକି ଯାଇଛି। କ୍ରାଇମବ୍ରାଞ୍ଚର ତଦନ୍ତ ଆଗକୁ ବଢୁନାହିଁ। 26 ତାରିଖ ବା ଆଜି ଗୁରୁବାର ଦିନ କ୍ରାଇମବ୍ରାଞ୍ଚଙ୍କର ପୁଣି ହାଇକୋର୍ଟରେ ନିଜର ପକ୍ଷ ରଖିବାର ଦିନ ଅଛି। ଆଜି କ୍ରାଇମବ୍ରାଞ୍ଚ କ'ଣ ପକ୍ଷ ରଖୁଛନ୍ତି ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଆଉ କିଛି ସମୟ ପରେ ତାହା ଜଣାପଡ଼ିଯିବ କ'ଣ ତଥ୍ୟ ରଖୁଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଏବଂ ଏ ତଦନ୍ତର ଦିଗ କ୍ରାଇମବ୍ରାଞ୍ଚ କେଉଁଆଡ଼େ ନେଇଯାଉଛି, ଅପରାଧୀ କିଏ, କାହା ଉପରେ ଆଦିତ୍ୟଙ୍କର ହତ୍ୟାର ପ୍ରସଙ୍ଗ ବା ହତ୍ୟାର ଆରୋପ ଲଗାଉଛି କ୍ରାଇମବ୍ରାଞ୍ଚ। ଆରୋପ ତ ନୁହେଁ, କାହା ଉପରେ ସୁରାକ ରହିଛି କ୍ରାଇମବ୍ରାଞ୍ଚ ପାଖରେ, ଆଦିତ୍ୟଙ୍କୁ ହତ୍ୟା କରିଛନ୍ତି କି ନାହିଁ ବା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ କିଏ ପ୍ରବର୍ତ୍ତାଇଛି ନା ନାହିଁ, ସେ ନେଇ କ୍ରାଇମବ୍ରାଞ୍ଚ ପାଖରେ କ'ଣ ତଥ୍ୟ ପ୍ରମାଣ ରହିଛି, ସେ ଆଜି କୋର୍ଟରେ କ'ଣ ତଥ୍ୟ ପ୍ରମାଣ ଉପସ୍ଥାପନ କରୁଛି କ୍ରାଇମବ୍ରାଞ୍ଚ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଲୋକମାନଙ୍କର, ତମାମ ଓଡ଼ିଶାବାସୀଙ୍କର ମଧ୍ୟ ନଜର ରହିଛି ଯେ ଆଦିତ୍ୟ ଦାସକୁ ହତ୍ୟା କଲା କିଏ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି ଅପରାଧର ଦିଗରେ ଆଜି ପାଇଁ ଆମେ ଆଦିତ୍ୟ ଦାସଙ୍କର ମୃତ୍ୟୁ କିଭଳି ହେଲା, କାହିଁକି ହେଲା ଏବଂ ହତ୍ୟା ପଛର ରହସ୍ୟ ଏବେ ବି ରହସ୍ୟ ହୋଇ କାହିଁକି ରହିଯାଇଛି, ସେ ପ୍ରସଙ୍ଗରେ ଆପଣଙ୍କର ମତାମତ କ'ଣ, ଏ ଭିଡ଼ିଓ ତଳେ ଆପଣ ପୋଷ୍ଟ କରି ଆପଣ ମତାମତ ମୋତେ ମଧ୍ୟ ଜଣାଇ ପାରିବେ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।